ନିର୍ବାଚନୀ ପାଇଁ ପାଣ୍ଠି ଆଦାୟ ବନ୍ଦ କର। ନିର୍ବାଚନ ପାଇଁ ପୌରପାଳିକା ମାଧ୍ୟମରେ ପାଣ୍ଠି ଆଦାୟ ବନ୍ଦ କର।
ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ, ଓବିସି ମୋର୍ଚ୍ଚା। ଆଜି ଆମେ ଚୌଦ୍ୱାର ମ୍ୟୁନିସିପାଲିଟି ସାମ୍ନାରେ ସମଗ୍ର ଚୌଦ୍ୱାରବାସୀ ଆସିକି ଏକାଠି ହେଇଛୁ। ତାର କାରଣ ହେଲା, ଚୌଦ୍ୱାର ମ୍ୟୁନିସିପାଲିଟିରେ ଯେଉଁ ଦୁର୍ନୀତି ଘଟିଛି, ସମଗ୍ର ଓଡ଼ିଶାର ଦୁର୍ନୀତିକି ଯଦି ଆପଣ ଦେଖିବେ, ଚୌଦ୍ୱାର ମ୍ୟୁନିସିପାଲିଟି ତାଠୁ 2 ପାଉଣ୍ଡ ଆଗକୁ ପଳେଇଛି। ରେସନ ଦୁର୍ନୀତି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଦେଖନ୍ତୁ, ସ୍ୱଚ୍ଛ ଭାରତରେ ପାଇଖାନା ଦୁର୍ନୀତି ଦେଖନ୍ତୁ, ଯାହା ଯାହା ସବୁ ଚୌଦ୍ୱାର ମ୍ୟୁନିସିପାଲିଟିକି ଆସିଛି। ମୁଁ ଆପଣଙ୍କୁ କହି ରଖୁଛି, ରେସନ କେତେବେଳେ ଦିଆହେଉଛି ଜନସାଧାରଣ ଜାଣିପାରୁନାହାନ୍ତି, କେତେ କିଲୋ ଦିଆହେଉଛି ଜାଣିପାରୁନାହାନ୍ତି, କାହିଁକି ଦିଆହେଉଛି ଜାଣିପାରୁନାହାନ୍ତି। ଆଜି ଚୌଦ୍ୱାର ମ୍ୟୁନିସିପାଲିଟିରେ ଯଦି ଆବାସ ପାଇଁ ଗୋଟେ ଗରିବ ଲୋକ ଆସୁଛି ଯେ ମୁଁ ଆବାସ ଯୋଜନାର ଫର୍ମ ପକେଇବି, ତାକୁ କୁହାହେଉଛି ତୁ ୱାର୍ଡକୁ ଯା, ତୋ ଆମର ଯେଉଁ ବିଜେଡ଼ିର ପ୍ରତିନିଧି ଅଛନ୍ତି ତାଙ୍କ ମାଧ୍ୟମରେ ତୁ ଫର୍ମ ପକେଇବୁ। ଏଇ ଯେଉଁ ଦୁର୍ନୀତି ଚାଲିଛି, ଯୋଉ ଲୋକମାନେ ଏଠିକି ଆସିଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିକି, ଗରିବ ଲୋକମାନେ ଗୋଟେ ଆପ୍ଲିକେସନ ଲେଖିବା ପାଇଁ ଏଠି ତାଙ୍କର କୌଣସି ଅଫିସିଆଲ ଅଫିସର ବା କ୍ଲରିକାଲ ଗ୍ରେଡରେ କେହି ତାଙ୍କୁ ସହଯୋଗ କରିବାକୁ ନାହାନ୍ତି। ଗରିବ ଲୋକମାନେ ପ୍ରତ୍ୟେକ ଦିନ ଆଉଛନ୍ତି, ମ୍ୟୁନିସିପାଲିଟି ସାମ୍ନାରେ ଛିଡ଼ା ହେଇକି ବାରମ୍ବାର ଫେରି ଯାଉଛନ୍ତି। ଆବାସ ଦୁର୍ନୀତି ଦେଖନ୍ତୁ, ପାଇଖାନା ଦୁର୍ନୀତି ଦେଖନ୍ତୁ, ରାସନ ଦୁର୍ନୀତି ଦେଖନ୍ତୁ, ଇଲେକ୍ଟ୍ରିକ୍ ଲାଇଟ୍ ରାସ୍ତାରେ ଜଳୁନାହିଁ। ଯଦି ପଚରା ଯାଉଛି, ବର୍ଷ ବର୍ଷ ଧରିକି ମ୍ୟୁନିସିପାଲିଟିରେ କୌଣସି ପଦାଧିକାରୀ ଆର ଜବାବ ଦେବାକୁ ନାହାନ୍ତି। ଏ ଦୁର୍ନୀତି ବିରୋଧରେ ଆଜି ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଆଜି ଓହ୍ଲେଇଛି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ମୁଁ କହି ରଖୁଛି ଆପଣମାନଙ୍କ ମାଧ୍ୟମରେ, ଯଦି ଚୌଦ୍ୱାର ପୌରପାଳିକା ଆ ବିରୁଦ୍ଧରେ ଆମେ ଯେଉଁ ଆନ୍ଦୋଳନରେ ଯେଉଁ ମାଙ୍ଗ ରଖିଛୁ ଯଦି ୟାକୁ ପୂରଣ ନ କରେ, ଆଗାମୀ ଦିନରେ ପୁରା ଚୌଦ୍ୱାର ମ୍ୟୁନିସିପାଲିଟିକୁ ଅଚଳ କରିବାରେ ଆମେ ସହଯୋଗ କରିବୁ। ଧନ୍ୟବାଦ। ଭାରତ ମାତା କି ଜୟ।
ସନ୍ତୋଷ କୁମାର ମହାନ୍ତି, ଚୌଦ୍ୱାର କଟକ ବିଜେପି ନେତା। ଆଜି ଆପଣ ଦେଖୁଛନ୍ତି ଏଇ ଯେଉଁ ଦୁର୍ନୀତି ବିଜେଡ଼ି ସରକାର ବୁଡ଼ିଛି, ଏ ଓଡ଼ିଶାର ମାନ୍ୟବର ଯିଏକି ଅଛନ୍ତି ଆମର ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଭାରତବର୍ଷର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ ବଂଶାଲଙ୍କର ନିର୍ଦ୍ଦେଶ କ୍ରମେ ଏ ଯେଉଁ ବିଜେଡ଼ି ସରକାର, ଏ ସରକାର ଯେଉଁଭଳି ଦୁର୍ନୀତି ତାର ଅରାଜକତାରେ ତାର ଗନ୍ତାଘର କରିଛି, ତାକୁ ଦୃଢ଼ ମୁକାବିଲା କରିବା ପାଇଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆମର ବିଜେପିର ସମସ୍ତ କର୍ମକର୍ତ୍ତା ଏକାଠି ହେଇଛନ୍ତି। ଆପଣ ଦେଖିବେ, 9 ବର୍ଷରେ 18,83,000 କୋଟି ଟଙ୍କା ମୋଦି ସରକାର ଓଡ଼ିଶା ସରକାରକୁ ଦେଇଛନ୍ତି, କିନ୍ତୁ 50%, ଯାହାଫଳରେ କି 50% ପିସି କାରବାରରେ ଏଠି କାର୍ଯ୍ୟକ୍ରମ ଚାଲିଛି। ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଯେଉଁଭଳି ଅବସ୍ଥା ଆପଣ ଜାଣିଛନ୍ତି, ଏ ମ୍ୟୁନିସିପାଲିଟିରେ ସବୁବେଳେ ପିସି କାରବାର ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ସବୁ ଅବଗତ ହେଉଛୁ। ସାଧାରଣ ଭାବେ ଏଠି ଜମି ଦୁର୍ନୀତିଠୁ ଆରମ୍ଭ କରି ଏଇ ନାଳ ନର୍ଦ୍ଦମାର ଯେଉଁ ବ୍ୟବସ୍ଥା ହେଇଛି ଏବଂ ଗୋଟିଏ ଗୋଟିଏ ରୋଡ଼କୁ ଆପଣ ଦୁଇ ଦୁଇ ଥର ସାଙ୍କସନ୍ କରୁଛନ୍ତି, ଜନସାଧାରଣଙ୍କର ପଇସାକୁ ବାଟମାରଣା କରୁଛନ୍ତି।